ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ହିଁ ଭଲରେ ଥାଆନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ମୋତେ ତ କାଲି ଥଣ୍ଡା ହେଇଯାଇଥିଲା ଜାଣିଥିବେ, କାଢ଼ା ପିଇଲି, ଔଷଧ ଖାଇଲି, ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ହେଇଗଲାଣି। ମାନେ 50% ଅଛି, ଆଉ 50% ଭଲ ହେଇଗଲାଣି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଆଉ ଭଲ ଭଲ କମେଣ୍ଟ ଦେଇଥିଲେ, ଆପଣଙ୍କ ବ୍ଲେସ୍ ବହୁତ ଅଛି ମୋ ଉପରେ, ସେଥିପାଇଁ ଆଗକୁ ଚାଲିଛି। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ମଙ୍ଗଳବାର, ଆଉ ଆମର ତ ଆମିଷ ଖାଇବାର ନାହିଁ ଆଜି, ମୁଁ ଖାଉନି, ଆଉ ବୋଉ ତ ସବୁବେଳେ ଖାଏନି କେତେବେଳେ ବି। ତାହେଲେ ମାଛ ଆଣି ବାବୁ ରଖିଦେଲେଣି, ତାଙ୍କ କାମରେ ସିଏ ବାହାରି ପଡ଼ିଲେଣି। ଜାଣିଥିବେ କେତେବେଳେ ରହୁନାହାନ୍ତି, କେତେବେଳେ କେମିତି ସନ୍ଧ୍ୟାବେଳକୁ ରାତିରେ ହିଁ ଭେଟ ହୁଏ ତାଙ୍କ ସହିତ, ଖରାବେଳେ ଲଞ୍ଚ ଖାଇକି ତରତର ହେଇ ପଳାନ୍ତି ଫେରେ। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ଆଉ କେମିତି ସବୁ ରୋଷେଇ ହେଉଛି, କ'ଣ ହେଉଛି। ଚାଲନ୍ତୁ। ତାହେଲେ ଆଜି ସକାଳଟା ଆରମ୍ଭ କରିବା ପ୍ରଥମେ ଚାରୁ। ଯେଉଁ ପାଗ ହେଇଛି, ଯେଉଁ ଦେହ ଖରାପ ହେଉଛି, ଆଗ ପ୍ରଥମେ କଡ଼କ ଚା ଟିକେ ପିଇଦେବା, ତାପରେ କାମ ଆରମ୍ଭ କରିବା। ଆଉ ଚା ଏବେ ମୁଁ ବସେଇ ଦେଇଛି, ପୁରା ପୁରା ଉତରିକି ଉପରକୁ ପଳେଇ ଆସିଥିଲା ଆଡ଼େ କଥା ହେଲା ବେଳକୁ। କ'ଣ କରିବା, ଆମର ଡେଲି ଚା ନାହିଁ, ମୋତେ ଟିକେ ଥଣ୍ଡା ହେଲେ ହିଁ ଆମେ ପିଉ ଟିକେ ସମସ୍ତେ। ଇଆଡ଼େ ରାତିର ବାସି ରୁଟି ଥୁଆ ହେଇଛି, ତରକାରୀ ମଧ୍ୟ ଥୁଆ ହେଇଛି, କାଲି କରିଥିଲି ଯେଉଁ। ଇଆଡ଼େ ବାଇଗଣ ଗୋଟେ ଭାଜି ଦେଇଛି, ଥୁଆ ହେଇଛି। ଆମ ବୋଉ ତ ପଖାଳ ଖାଇବ, କ'ଣ ଖାଇବ, ତା ପଖାଳ ଭାତ ଗରମ ପାଣି ମାରି ଦେବାକୁ ପଡ଼ିବ। ଆଉ ମୁଁ ଟିକେ ଚା ଟିକେ ରୁଟି ଟିକେ ଆଜି ଖାଇଦେଇ ଭାବୁଛି। ଆଉ ଚାଟାକୁ ଛାଣିଦେବା। ଓକେ, ରେଡ଼ି ସ୍ପେଶାଲ ଚା, ଆସନ୍ତୁ ପିଇବା ସକାଳୁ ସକାଳୁ, ପୁରା ଫ୍ରେଶ୍ କରିଦେବା ମାଇଣ୍ଡକୁ। ସକାଳୁ ସକାଳୁ ଏମିତି ଚା ପିଇବାରେ କିଛି ନାହିଁ, ମାନେ ଥଣ୍ଡା ହେଲେ ହିଁ ଚା ପିଅନ୍ତି। ମୁଁ ବିଶେଷ କରି ଥଣ୍ଡା ହେଲେ ପିଏ, କିନ୍ତୁ ମୋତେ ଡର ଲାଗେ ଏ ଯେଉଁ ଜିଭ ପୋଡ଼ିଯାଏ। କାହା ସହିତ ହେଇଥିବ କହିବା ତ, ମୋତେ ବହୁତ ଭୟ ଲାଗେ। ମାନେ ଏମିତି ଗରମ ଚାଟା ପିଇଲା ପରେ ମାନେ ଭଲ ଲାଗେ ଥଣ୍ଡା ହେଇଥିବ ବୋଲେ, ନହେଲେ ଏମିତି ଯଦି ପିଇଦେବେ ଜିଭ ଫଟକା ହେଇଯିବ, ଡର ଲାଗିବ, 2 ଦିନ ପର୍ଯ୍ୟନ୍ତ ଘାଣ୍ଟି ହେବାକୁ ପଡ଼ିବ। ତଥାପି ଟିକେ ପିଇଦେବା। ଦେଖୁନାହାନ୍ତି, ପୁରା ଗରମ ଅଛି। ସେଥିରେ ରୁଟି ଟିକେ ମଡ଼େଇକି ଖାଇଦେବା। ଇଆଡ଼େ ମାଛ ଅଣା ହେଇକି ରଖା ହେଇଛି, ଦେଖାଉଛି। ମାଛ ପୁରା ଆଣିକିରି ଫ୍ରେଶ୍ ମାଛ, ଆକ୍ଚୁଆଲି ବନ୍ଧ ମାଛ ଗୋଟେ ଆସିଥିଲା, ରଖା ହେଇଛି, କରିବା। ତମେ ଆସିଗଲେ ରେ ଭାଇ ଭଉଣୀ? ଏ ଆଉ ଭାଇ ଭଉଣୀ ସକାଳୁ ବୁଲି ପଳେଇଥିଲେ। ଇଏ ବୋପା ପାଇପରେ ଲାଗିଲାଣି ରେ, ପାଇପରେ। ମାଧବ ଆସିଲ? ଇଏ ଲୋ, ଇଏ ଲୋ, ଇଏ ଲୋ, କୁଆଡ଼େ ଯାଇଥିଲ ମାଧବ? ଏ ଇଆଡ଼େ ଦେଖେ, ହାଏ ଟିକେ ହାଏ କରିଦଉଛି, ରହିଗଲା। ଆସ ବୁଲିଯିବା, ଆସ ଫେର ବୁଲିଯିବା। ଖାଲି ବୁଲିଥିବ, ଦିନ ସାରା ବୁଲୁଥିବ ହେଲେ ଭଲ।
ନାଗୁନଥିବ, ନିଦ ନାଗୁନଥିବ।
ହଁ, କିଛି ନାଗିବନି। ଧାନ ସଫା ଚାଲିଛି ବୋଉର। ଆଉ ଇଆଡ଼େ ଆରେ ତୁ ଧାନ ଘାଣ୍ଟିଆ ଯିବୁ? ଚାଲ ଚାଲ ଚାଲ, ଇଆଡ଼େ ନେ, ଇଆଡ଼େ ନେ, ଇଆଡ଼େ ନେ, ଖବଟ ଦେଇଦେ, ଖବଟ ଦେଇଦେ। ଏବେ ହସ ବାହାରିବ, ସେତେବେଳେ ମା ସାଙ୍ଗରେ ଇଏ କରିଗଲି, ଧାନ ଘାଣ୍ଟିଗଲି। ଏଠି ମାଛ ମୁଁ ଗୋଳେଇକି ସବୁ ରଖିଦେଇଛି, ଆଜି ଫ୍ରାଏ କରିବା ମାଛ। ସବୁଦିନ ବେସର ବେସର ବିଜାରିଆ ନେଇଗଲାଣି, ହେଲେ ଆମେ ଫ୍ରାଏ ଭଲ ଟିକେ। ଏଥିରେ ଆରାଣ୍ଡ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ, ଆଉ ଟିକେ ଭିନେଗାର ପକାଇ ଦେଇଛି, ଟିକେ କଡ଼କ ରହିବ ମାଛଟା। ଅଦା ରସୁଣ ପେଷ୍ଟ ଟିକେ, ଏମିତି ସବୁ ପଡ଼ିଛି। ଆଉ ତେଲ ଗୋଟେ ବସିଛି, ଗରମ ହେଲେ ଛାଣିବା। ଆଉ ସୁନା ପିଲା ବସିଲା, ସୁନା ପିଲା ରେ ଦାଦା, ତୁ ସୁନା ପିଲା। ହଁ, ଯେତେବେଳେ ହଟୁଛି ହଟୁଛି।
କିନ କିନ ହେଲା, କିନ ହେଲା? ତୋ ଚୁଟି କେତେବେଳେ ସାଇଜ ନାହିଁ ରେ ପୁଅ, ନାଇଁ? ଝାମ୍ପୁରା, ତୋ ନା ଝାମ୍ପୁରା ଦେ କି ମାଧବ? ମାଧବରେ, ତୋ ନା ଝାମ୍ପୁରା ଦେବା? ହେଲୋ, ଆରେ ଝାମ୍ପୁରା, ଝାମ୍ପୁରା ମାଧବ ହସୁଛି କେମିତି? ଝାମ୍ପୁରା ମାଧବ, ଆରେ ଆ। ଗଲାଣି ଡାଲି, ହୁଇସିଲ ଦେଲାଣି। ମାଛ ଗୁଡ଼ିଏ ରାଶି ଟିକେ ପକେଇ ଦେଇଛି, ଗୋଟେ ଗୋଟେ ଛାଣିଦେବା। ଏତିକି ପକେଇଥିବା। ମାଛ ଏବେ ହେଇ ଆସିଲାଣି, ଆଉ ଟିକେ ହବ। ଏବେ ମାଛ ଗୁରା ହେଇଗଲା, ଅନ୍ୟ ମାଛ ଗୁରା ଛାଣିଦେବା। ବିଲେଇକି ଉଡ଼ଉଛି, କୁଆଡ଼େ ଗଲା ସେ? ବିଲେଇକି ଉଡ଼ଉଛୁ କି ରେ?
ମାଧବ ପାଣି କହୁଛି ଯୋଉ ଟାଟା ଖାଇଗଲି।
ହଁ, ତତେ କହୁଥିଲା, ଯା। ତୁ କହୁଥିବୁ, କହୁନୁ, ତୋ ବାସ୍ନା ବାଜିଗଲାଣି ଯେ। କେତେ ଦିଶୁଛି ମାଛ, ବଢ଼ିଆ କଡ଼କ, ପୁରା କ୍ରିସ୍ପି। ବାକି ତ ମାଛ ଛାଣିବା। ଡାଲିକୁ ଛାଡ଼ିଦେବା। କଣ ହେଲା, କଣ ହେଲା, କଣ ହେଲା ରେ? କୁଆଡ଼ୁ ବୋଟଲ ଫୋଟଲ ଆଣିକିରି ଇଏ ଗୋଟେ ମାଛ ଛାଣୁ ଛାଣୁ ମତେ ଦିଅ ଆଗ ନେ। ମାଧବ, କଣ ଖାଉଛୁ? କୁଙ୍କୁ। ଏ ବିଲେଇ କେମିତି ବୋବଉଛି ରେ ମାଧବ? ବିଲେଇ କେମିତି ବୋବଉଛି? ଏ କଣ୍ଟା ଦେଖିକି ଦେଇଦବ, ପୁରା ବାଛିକି ଭଲ ଭାବରେ ଦେଖିକିରି। ମିଠା, ହୁଁ, ମିଠା ମିଠା, ହୁଁ, ଖା, ସ୍ୱାଦ, ହୁଁ ହଁ। ଆରେ ସାଙ୍ଗମାନେ, ମାଛ ଭଜା ହେଇଗଲା। କାର ଭଜା ଦରକାର, କାର ତରକାରୀ ଦରକାର, କ'ଣ କରିବା? ଘରେ ଯାହାର ଯୋଉ ଇଚ୍ଛା ଅନୁସାରେ କରିବା ଆଉ। ତାହେଲେ ଏବେ ତରକାରୀ ମୁଁ ବସେଇ ଦେଇଛି, ଦେଖାଯାଉଥିବ ଏଠି। ତରକାରୀ ଟିକେ କରିଦେବା। ଆମ୍ବୁଲ ପକେଇ ଝୋଳ କଲେ ସମସ୍ତଙ୍କୁ ଭଲ। ମୁଁ ତ ଆଜି ଖାଇବିନି, କାଲି ଖାଇବା ବାସି ଫାସି ଥିଲେ। ଆଉ ଆମ କଥା କିଏ ପଚାରେ? ଘର ଲୋକ କଥା ଆଗ ବୁଝିବା ଦରକାର। ମସଲାକୁ ଭାଜି ଦେଇଛି, ଏବେ ମାଛ ତରକାରୀ କରିବା ପାଇଁ ପାଣି ଦେଇଦେବା। ଏପଟେ ଆମର ସାଧା ତରକାରୀ ବସିଛି, ଆଳୁ ବାଇଗଣ ବଢ଼ି ଭାଜିକି ରଖିଦେଇଛି, ପକେଇଦେବି। ଏପଟେ ଆମ୍ବୁଲ ଦୁଇଟା ପକେଇ ଦେଇଛି। ପାଣି ପୁରା ମାନେ ମସଲାଟା ସିଝିଲେ କରିବା। ପୁରା ଡିଟେଲ୍ସରେ ଆଉ ମାଛ ଝୋଳଟା ମୁଁ ସେୟାର କରୁନି, କାରଣ ବହୁତ ଥର ଦେଇସାରିଲିଣି, ଆଉ ବିରକ୍ତି ହେବେ ଆପଣମାନେ, ସେଥିପାଇଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ମାଛ ତରକାରୀ ହେଲେ ତାପରେ ଦେଖେଇବି। ଆଉ ମାଛ ତରକାରୀ ଆମର ରେଡ଼ି, କେମିତି ଦିଶୁଛି ଦେଖନ୍ତୁ। ଖାଇବାକୁ ଦେବା, ଚାଲନ୍ତୁ।
ଟେଣ୍ଟାଣ ମାଛ ତରକାରୀ ଆମ ଭାଗ୍ୟରେ ଆଜି ନାହିଁ, ଖୁସିର ଭାଗ୍ୟରେ ଅଛି। ଆମେ ଭାଇ ହନୁମାନ ଭକ୍ତ, ଆମେ ମଙ୍ଗଳବାର ଖାଉନା। ଆମ୍ବୁଲ ଖାଇବୁ କିରେ?
ହଁ।
ଓକେ।
ମୁଁ ଛଣା ରଖିଦେ ବୋଲି କହିଥିଲି ପରା।
ତୁ ଛଣା ଫେର ଗୋଟେ ଖାଇବୁ ନା ଖାଇବୁନୁ?
ଖାଇ।
ତରକାରୀ ଖାଇବୁନୁ? ସବୁ ଖାଇବୁ, ଭଲ କଥା। ଇଏ ରହିଲା ଖୁସିର ଡିସ୍, ଇଏ ରହିଲା ଆମ ଡିସ୍, ଆଳୁ, ବାଇଗଣ, ବଢ଼ି, ଆଉ ଇଏ ରହିଲା ଆଳୁ କଷା। ଚାଲ, ଇଏ ରହିଲା ମୋର ଖାଇବା ଆଜିର, ଇଏ ରହିଲା ଖୁସିର ଶାଗ ଟିକେ, ଡାଲି ଟିକେ। ଡାଲି ଭଲ ନାହିଁ, ହେଲେ ମଧ୍ୟ ଆଣିବାକୁ ପଡ଼ୁଛି ଟିକେ ଟିକେ। ଆଜି ଟିକେ ମାନେ ବେଶୀ ଝୋଳ ତରକାରୀ ନାହିଁ ତ, ଆଳୁ କଷା ଟିକେ। ଆଉ ହରଡ଼ ଡାଲିଟା ଟିକେ ମୁଁ ଖାଏ, ଅଳ୍ପ ଟିକେ, ମୁଁ ଖାଲି ବଜେଇ ବଜେଇ ଖାଲି ଖାଇବା କଥା। ଆର ଗୋଟେ ଖରାପ ଗୁଣ ହେଲା, ଇଏ ମାନେ ଭାତ ଖାଇସାରିଲେ ମାଛଟି ଖାଇବ, ଝୋଳ ସହିତ ଟିକେ ଟିକେ ଚାଟି ଚାଟି ଖାଇଦେବ, ତାପରେ ମାଛଟା ଲାଷ୍ଟରେ ଖାଇବ ବଇକିରି। ମାଛ ମାଂସ ଯୋଉ ଡିଶଟା ତାକୁ ଭଲ। ଆର ଗୋଟେ ଗୁଣ ଏଇଟା ଖରାପ। ହେ ହେ ହେ।
ଆଉ କେମିତି ଚାଖି ଚାଖି ଖାଇବାନି, ଆଉ ଭାତ ଦେଲେ ଜଣା ପଡୁଛି ତା ଟେଷ୍ଟଟା କେମିତି।
ବାଇଗଣ ମୁଣ୍ଡି। ମାଧବ, ପାଉଡର ଧରି କୁଆଡେ ରେ? ମୋର ଚଣା ଶାଗ ଆସିଛି, ତା ମନଟି ଖୁସି।
ଶୋଇଥା ଆଉ ଟିକେ ଯା, ଏବେ ଖାଇବେ କି ରାତିରେ।
କିଏ ସାଇ ପଡ଼ିଶା ସବୁ ଲଗେଇଛନ୍ତି ବିଲରେ, ଦେଲେ ତା ମନ ଟିକେ ଖୁସି ଆଉ।
ଶୁଖିଲା ଭଜା ଭାଜି ଦେବୁ।
ଆମ ବିଲରେ ଚଣା ଶାଗ ହୁଏନି।
ଆମର ତ ଧାନଟା ପଳେଇଆଇଲା ଆଉ।
ଯିଏ ମୁଗ ବିରି ଲଗଉଛି, ସେ ଆମର ଚଣା ଦଉଛି। ଏଇଟା ଚଣା ଫଣା ହେଇନି ନାଇଁ, କଷି ଅଛି।
ଖସି ଏବେ କାଟି।
ମାଧବ ପାଉଡର ଡବା ଧରିଛି, ଜମା ଦେବାର ନା ଧରୁନି।
ତା ପାଉଡର ସିଏ ଧରିଲା।
ଦହି ଦହି ସେ ଦହି ଦହି କରୁଛି, ଦହି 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 ଦହି। କାହିଁକି ଦହି ଦହି?
ଇଆଡ଼େ ଦହି ଦେଇ ଇଆଡ଼େ ଦହି ଖସି ପଡୁଛି, ପାଉଡର ଖସି ପଡୁଛି।
ଇଏ ଏ ଓଏ ଓଏ।
ଏଇଟା ରଖିଦେଇଛନ୍ତି।
ଇଏଲେ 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 ଇଏଲେ।
ତାଙ୍କ ଭାଉଜ ଆଣିଛି।
ଇଏଲେ ଇଏଲେ। ଅନା ନା, କେମିତି ଛେପ ପକଉଛି ଅନା।
ମାଧବ, ପେଣ୍ଡୁ ପେଣ୍ଡୁ।
ନା, ପେଣ୍ଟ ପିନ୍ଧିବନି ସେ। ତା ପାଉଡର ଡବା ନେଇଯିବୁ ଗଲେ।
ନାଇଁ, ମୁଁ ପାଉଡର
ଗରମ ଅଛି ବେଶୀ, ଆଉ ଥଣ୍ଡା ହେଇଛି। ଗରମ ଗରମ କାକରା ହେଲେ ମଜା ଅଛି ନା। ଏଟା ନିର୍ବନ୍ଧର ମିଠା, ଭଲ ମିଠା ଆଣିଛନ୍ତି ନାଇଁ କି? ରସଗୋଲା, ଲଡ଼ୁ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯାହା ହାଲକା ଫୁଲକା ଥିଲା ତାହା ସବୁ ଦେଖେଇଲି। ଆଉ ଯାହାକୁ ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଛୋଟିଆ କମେଣ୍ଟ ଲେଖି ଜଣେଇବେ। ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।